ପ୍ରେରିତ ପୁସ୍ତକ 2 ଅଧ୍ୟାୟ 43 ପଦରୁ 47 ପଦ। ପରମେଶ୍ୱରଙ୍କର ବାକ୍ୟ ଯିଶାଇୟଙ୍କ ଦେଇ ଯିହୁଦା ପ୍ରଦେଶକୁ। ଏଠାରେ ଇସ୍ରାଏଲର ପରିସ୍ଥିତି ଏ ପ୍ରକାର ଥିଲା। ଇସ୍ରାଏଲ ଧ୍ୱଂସ ହୋଇଯାଇଥିଲା ଆଉ ଲୋକମାନେ ବନ୍ଧିତ ଅବସ୍ଥାରେ ଥିଲେ। ପୁରାତନ ନିୟମରେ ଯିଶାଇୟଙ୍କ ପୁସ୍ତକରେ ଏହା ଲେଖା ଅଛି, ଈଶ୍ୱରଙ୍କର ଆତ୍ମା ଆସିବେ, ତୁମ୍ଭେ ଏକ ନୂତନ ଜୀବନ ଦେଖିବ। ଈଶ୍ୱରଙ୍କର ଆତ୍ମା ଆସି ଦୀନହୀନ ଲୋକମାନଙ୍କୁ ସୁସମାଚାର ପହଞ୍ଚାଇବେ, ଭଗ୍ନ ହୃଦୟ ସୁସ୍ଥ ହୋଇଯିବ ଏବଂ ବନ୍ଧିତ୍ୱରେ ଥିବା ଲୋକମାନେ ସ୍ୱାଧୀନ ପାଇବେ। ଏହି ବାକ୍ୟ ବନ୍ଧିତ ଅବସ୍ଥାରେ ଥିବା ଇସ୍ରାଏଲୀୟମାନଙ୍କୁ ବହୁତ ସମ୍ମାନ ଓ ଭରସା ଦିଏ। ଏହା ନିଶ୍ଚିତ ଭାବରେ ଠିକ୍ ସମୟ ଥିଲା। ସେହି ସମୟରେ ସେମାନଙ୍କୁ ସ୍ୱପ୍ନ ପରି ଲାଗୁଥିଲା, କିନ୍ତୁ ଏହି ବାକ୍ୟଗୁଡ଼ିକ ଶେଷରେ ବାସ୍ତବରେ ପରିଣତ ହେଲା। ପ୍ରେରିତ ପୁସ୍ତକ 2 ଅଧ୍ୟାୟରେ ଆମେ ଏପରି ବିଷୟକୁ ଦେଖୁ। ଶିଷ୍ୟମାନେ ପ୍ରାର୍ଥନାରେ ଯୀଶୁଙ୍କ ପ୍ରତିଜ୍ଞାଗୁଡ଼ିକୁ ବିଶ୍ୱାସ କରି ଜେରୁସାଲମର ଏକ କୋଠରୀ ମଧ୍ୟରେ ରହିଥିଲେ ଓ ପ୍ରାର୍ଥନା କରୁଥିବା ଶିଷ୍ୟମାନଙ୍କ ନିକଟକୁ ପବିତ୍ର ଆତ୍ମା ଅଗ୍ନି ସଦୃଶ୍ୟ ଆସିଲେ। ଯିଶାଇୟ ଯାହା ଭବିଷ୍ୟତବାଣୀ କରିଥିଲେ, ତାହା ଶିଷ୍ୟମାନଙ୍କ ଦେଇ ପୂରଣ ହେଲା। କୋଠରୀ ମଧ୍ୟରେ ଅନେକ ଲୋକ ଥିଲେ ଓ ସେମାନେ ଆଶ୍ଚର୍ଯ୍ୟଜନକ ହୋଇ ବିଭିନ୍ନ ଭାଷାରେ କହିବାକୁ ଲାଗିଲେ, ଯେଉଁ ଭାଷାରେ ସେମାନେ ପୂର୍ବରୁ କଥା କହିନଥିଲେ। ଅନେକ ଚମତ୍କାର ମଧ୍ୟ ଏ ସ୍ଥାନରେ ଘଟିଥିଲା। ବର୍ତ୍ତମାନ ଆମେ ନୂତନ ନିୟମର ଲୂକଙ୍କ ଲିଖିତ ସୁସମାଚାର ଦେଖିବା। ଦିନେ ପ୍ରଭୁ ଯୀଶୁ ନାଜରିତର ଏକ ସମାଜ ଗୃହକୁ ଗଲେ ଓ ସେଠାରେ ଯିଶାଇୟଙ୍କ ପୁସ୍ତକରୁ ଏକ ଅଂଶ ପଢ଼ିଲେ। ସେତେବେଳେ ଈଶ୍ୱରଙ୍କର ଆତ୍ମା ଯୀଶୁଙ୍କ ସହିତ କ'ଣ ହେବାର ଅଛି, ଏହି ବିଷୟରେ କଥାବାର୍ତ୍ତା କଲେ ଏବଂ ସେ ପୁସ୍ତକ ବନ୍ଦ କରି କହିଲେ, ଏହି ଅଂଶରେ ଲେଖା ହୋଇଥିବା ଈଶ୍ୱରଙ୍କର ବାକ୍ୟ ଏବେ ପୂରଣ ହେଲା। ଯୀଶୁ ମଧ୍ୟ ସେହି ବାକ୍ୟାଂଶ ଗୁଡ଼ିକ ଯାହା ଯିଶାଇୟଙ୍କ ଦ୍ୱାରା ଲିଖିତ ହୋଇଥିଲା, ତାହା ସେ କଳ୍ପନା କରିଥିଲେ ଏବଂ କହିଥିଲେ ଯେ ସେହି ସ୍ୱପ୍ନଗୁଡ଼ିକ ଯୀଶୁଙ୍କ ମାଧ୍ୟମରେ ପରିପୂର୍ଣ୍ଣ ହେଲା। ପ୍ରକୃତରେ ଯୀଶୁ ଯେଉଁଆଡ଼େ ଗଲେ, ସୁନ୍ଦର ଖବର ପ୍ରଚାରିତ ହେଲା ଏବଂ ଶରୀର ଓ ମନରେ ଅସୁସ୍ଥତା ଥିବା ଲୋକମାନେ ସୁସ୍ଥତା ପାଇଲେ। ପୁନରୁତ୍ଥାନ ପରେ ଯୀଶୁ ନିଜ ଶିଷ୍ୟମାନଙ୍କ ସହିତ କଥା ହେଲେ, ଯଦି ତୁମ୍ଭେ ପବିତ୍ର ଆତ୍ମାଙ୍କ ସହିତ ଅଛ, ତୁମ୍ଭେମାନେ ମଧ୍ୟ ଯିଶାଇୟଙ୍କ ଦ୍ୱାରା ପ୍ରକାଶିତ ହୋଇଥିବା ଭବିଷ୍ୟତବାଣୀ ଗୁଡ଼ିକ ଯାହା ମୋ ସହିତ ସମ୍ପୂର୍ଣ୍ଣ ହେଲା, ତାହାର ସଫଳ ପାଇପାରିବ। ଯୀଶୁ ଚାହୁଁଥିଲେ ଯେ ତାଙ୍କ ଶିଷ୍ୟମାନେ ଏହି କାର୍ଯ୍ୟଗୁଡ଼ିକୁ ଜାଣିପାରନ୍ତୁ ବୋଲି। ପୁସ୍ତକ ତାର 2 ଅଧ୍ୟାୟର 43 ପଦରୁ 47 ପଦ ମଧ୍ୟରେ ଆମେ ଏପରି ବିଷୟକୁ ଦେଖୁ। ଲୋକ ସମସ୍ତେ ଭୀତ ହେବାକୁ ଲାଗିଲେ। ପ୍ରେରିତମାନଙ୍କ ଦ୍ୱାରା ମଧ୍ୟ ଅନେକ ଅନେକ ଅଦ୍ଭୁତ କର୍ମ ଓ ଲକ୍ଷଣ ସାଧିତ ହେବାକୁ ଲାଗିଲା। ମାତ୍ର ଯେଉଁମାନେ ବିଶ୍ୱାସ କଲେ, ସେମାନେ ନିଜ ନିଜର ସମ୍ପତ୍ତି ଏକତ୍ର ରଖି ସେସବୁକୁ ସାଧାରଣ ସମ୍ପତ୍ତି ବୋଲି ବିଶ୍ୱାସ କଲେ। ପୁଣି ସେମାନେ ଆପଣା ଆପଣା ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ବିକ୍ରୟ କରି ଯାହାର ଯେପରି ପ୍ରୟୋଜନ, ସେହି ଅନୁସାରେ ସେମାନଙ୍କୁ ବାଣ୍ଟିବାକୁ ଲାଗିଲେ। ଆଉ ସେମାନେ ଏକତ୍ର ରହି ଏକଚିତ୍ତରେ ପ୍ରାର୍ଥନାରେ, ଉପବାସରେ, ରୋଟି ଭାଙ୍ଗି ଆନନ୍ଦରେ ଓ ସରଳ ହୃଦୟରେ ଭୋଜନ ପାନ କରି ଈଶ୍ୱରଙ୍କୁ ପ୍ରଶଂସା କଲେ। ଏଥିରେ ଅନେକ ଲୋକ ଈଶ୍ୱରଙ୍କଠାରେ ବିଶ୍ୱାସ କଲେ ଓ ପରିତ୍ରାଣ ସାଧନ ହେବାକୁ ଲାଗିଲା। ଦିନ ପରେ ଦିନ ମଣ୍ଡଳୀ ବୃଦ୍ଧି ହେବାକୁ ଲାଗିଲା। ଶିଷ୍ୟମାନେ ଲୋକମାନଙ୍କର ପ୍ରିୟ ପାତ୍ର ହେବାକୁ ଲାଗିଲେ। ଏଠାରୁ ଆମେ ଗୋଟିଏ ବିଷୟକୁ ଶିକ୍ଷା କରିବା। ଗୋଟିଏ ମଣ୍ଡଳୀ ବିଭିନ୍ନ ଭାଷାରେ ଈଶ୍ୱରଙ୍କର ବାକ୍ୟ ଯୋଗାଯୋଗ କରେ ଓ ସେଥିରେ ଅନେକ ଲୋକମାନଙ୍କର ଆଶୀର୍ବାଦ ହୁଏ। ପରିତ୍ରାଣ ସାଧନ କରିବା ପାଇଁ ଈଶ୍ୱରଙ୍କର ବାକ୍ୟ ଆମ୍ଭମାନଙ୍କର ସହବର୍ତ୍ତୀ ହୁଅନ୍ତୁ। ପ୍ରଭୁ ଏ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।